କିଛି ଲୋକ କହନ୍ତି ଯଦି ଆମେ ଧର୍ମ କରୁଛୁ, ଯଦି ଆମେ କର୍ମ କରୁଛୁ, ତାହେଲେ ଧର୍ମର କୌଣସି ଆବଶ୍ୟକତା ନାହିଁ। କେତେ ଭୁଲ ତଥ୍ୟ। ମୁଁ ଆପଣଙ୍କୁ ଗୋଟେ ଜିନିଷ ବତାଉଛି, ଧର୍ମ ଆଉ କର୍ମ କଣ ସେ ଜିନିଷ। ଯଦି ଆପଣ ଗୋଟେ ଘରଟେ ତିଆରି କରିବାକୁ ଯାଉଛନ୍ତି, ତା ପାଇଁ କିଛି ଲୋକଙ୍କୁ ବହୁତ ପରିଶ୍ରମ କରିବାକୁ ପଡିବ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟିବାକୁ ପଡିବ। କିନ୍ତୁ ସେ ଘର କରିବା ପାଇଁ ଗୋଟେ ପ୍ଲାନ୍ ବି ଦରକାର ଯେ ମୁଁ ଏଇ ପ୍ଲାନରେ ଯିବି। ତ ସେ ପ୍ଲାନ୍ଟା ଅତି ସୁନ୍ଦର ଭାବେ କରିବାକୁ ପଡିବ, କୋଉଠି କଣ ଜିନିଷ ରହିବ, କୋଉଠି କୋଉ ଘର ରହିବ। ତାପରେ କିଛି ଲୋକ ଦିନରୁ ରାତି ପର୍ଯ୍ୟନ୍ତ ଖଟି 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 କିଛି ମାସ ପରେ ସେ ଗୋଟେ ଘରଟେ ହେଇଯାଉଛି, ସୁନ୍ଦର ଘର। ଏବେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦିଆଯାଉଛି, ସେତିକି ଲୋକକୁ ଆଣିଲୁ, ସେମାନଙ୍କୁ ଖଟିବାକୁ କହିଲୁ ସକାଳଠୁ ରାତି ପର୍ଯ୍ୟନ୍ତ, କିନ୍ତୁ କୌଣସି ପ୍ଲାନ୍ ନାହିଁ, ଘର କେମିତି କରିବ, କୁଆଡେ କରିବ, କୌଣସି ପ୍ଲାନ୍ ନାହିଁ। ତାହେଲେ ଆପଣ ଭାବନ୍ତୁ, ସେମାନେ ବି ବହୁତ ପରିଶ୍ରମ କଲେ, ତାପରେ ଲାଷ୍ଟରେ ଗୋଟେ ଘରଟେ ହେଇଗଲା, କିନ୍ତୁ ଆପଣ ସେ ଘରକୁ କେବେ ଆପଣଙ୍କ ପସନ୍ଦରେ ଆସିବ ନାହିଁ। କାହିଁକି? କାହିଁକି ନା ସେ ଘରେ କୌଣସି ପ୍ଲାନ୍ ନାହିଁ। ତ ଏବେ ଯୋଉ ପରିଶ୍ରମ ହେଲା ସେଟା ହେଲା କର୍ମ, ଯୋଉ ପ୍ଲାନ୍ ହେଲା ସେଟା ହେଲା ଧର୍ମ। ତେଣୁ ଆପଣ କୁହନ୍ତୁ, ଯଦି ପ୍ଲାନ୍ ନାହିଁ ତାହେଲେ କର୍ମର କୌଣସି ଭ୍ୟାଲ୍ୟୁ ହିଁ ନାହିଁ। ଯଦି ଧର୍ମ ନାହିଁ ତାହେଲେ କର୍ମର କୌଣସି ଭ୍ୟାଲ୍ୟୁ ନାହିଁ। କର୍ମ ଆଉ ଧର୍ମ ଓତପ୍ରୋତ ଭାବେ ଜଡ଼ିତ। ସେମାନେ କହନ୍ତି କର୍ମ କଲେ ଧର୍ମ ଦରକାର ନାହିଁ, ସେମାନଙ୍କୁ ମୂଢ଼ କୁହାଯାଏ। ଧର୍ମ ବିନା କର୍ମର କୌଣସି ଗୁରୁତ୍ୱ ନାହିଁ। ତ ଆମକୁ ପ୍ରଥମେ ପ୍ଲାନ୍ କରିବାକୁ ପଡିବ ଆମେ କୋଉ ରାସ୍ତାରେ ଯିବୁ, ତାପରେ ଯାଇ ଆମେ ଠିକ ରାସ୍ତାରେ ଠିକ ମାର୍ଗରେ ଯାଇପାରିବୁ। ହରେ କୃଷ୍ଣ।